ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଛେନା ଗଜା ତିଆରି କରିବି। ଚାଲନ୍ତୁ ଦେଖିବେ ଆଉ ଶିଖିବେ ମୁଁ ଛେନା ଗଜା କେମିତି ତିଆରି କରୁଛି। ଛେନା ଗଜା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି ଦେଖନ୍ତୁ। ଛେନା ନେଇଛି 400 ଗ୍ରାମ, ସୁଜି 25 ଗ୍ରାମ, ମଇଦା 25 ଗ୍ରାମ, ଚିନି 100 ଗ୍ରାମ, 4-5ଟା ଗୁଜୁରାତି ଗୁଣ୍ଡ କରିକି ନେଇଯାଇଛି। ସବୁକୁ ମିଶାଇକି ଚକଟି ଦେବା, ଚିକଣ କରି ଚକଟି ଦେବା। ଯେତେ ଭଲ ଚକଟିବେ ସେତେ ଭଲ ଛେନା ଗଜା ତିଆରି ହେବ। ସବୁକୁ ଭଲ ଭାବରେ ମିଶାଇ ମିଶାଇ ଚକଟିବା। ପାଣି ନେଇଗଲି ହାଫ୍ ଲିଟର, ଚିନି 500। ଯେତିକି ପାଣି ସେତିକି ଚିନି ଦେବେ, ବେଶୀ କମ୍ ଜମା ବି କରିବେନି। ଚିନି ଆଉ ପାଣିକୁ ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ଶିରା ତିଆରି କରିବା। ସବୁବେଳେ ଯେତିକି ଚିନି ସେତିକି ପାଣି ନେବେ। ଅଧ କିଲୋ ଚିନିରେ ଅଧ ଲିଟର ପାଣି ଦେଇଦେଇଛି, ଗୋଳଉଛି, ଶିରା ହେଉଛି। ଛେନାକୁ ଚକଟି ଦେଲି। ରୁଟି ଯେମିତି କରୁଛନ୍ତି ଆପଣ ସେମିତି ଚକଟିବେ, ବେଶୀ କମ୍ କରିବେନି। ଗୋଲ ଗୋଲ କରିଦେବେ ଆପଣ ଆପଣଙ୍କ ହିସାବରେ। ଗୋଟେ ଥାଳିରେ ରଖିକି ତାକୁ ଦେଖନ୍ତୁ କେମିତି ତିଆରି କରିବେ, ମୁଁ ଦେଖାଉଛି। ଗୋଟେ ଗୁଳାକୁ ନେଇଯିବେ, ହାତରେ ଧରିବେ, ଥାଳିରେ ତଳେ ଟିକେ ଟିକେ ପ୍ରେସ୍ କରିକି ସାଇଜ୍ରେ ଟିକେ ଟିକେ ପିଟି ଦେବେ ତଳେ, ଲମ୍ବା ଲମ୍ବା ସେପ୍ ହେଇଯିବ ଆମର ଛେନା ଗଜା। ଦୁଇ ଆଙ୍ଗୁଠିରେ ପ୍ରେସ୍ କରିଦେବେ, ଛେନା ଗଜା ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଛେନା ଗଜା ରେଡ଼ି ହେଇଗଲା। ଆଉ ଗୋଟେ ତିଆରି କରୁଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ କେମିତି ମୁଁ ତଳେ ମାନେ ପ୍ଲେଟ୍ରେ ସାଇଜ୍ରେ ମୁଁ କରୁଛି। ଦେଖନ୍ତୁ, ଗୋଟେ ଗୁଳାକୁ ନେଇଯିବେ, ପ୍ଲେଟ୍ରେ ଦୁଇ ପଟରୁ ଟିକେ ଟିକେ ପିଟିବେ, ଲମ୍ବା ଲମ୍ବା ସେପ୍ କରିଦେବେ। ଦୁଇ ଆଙ୍ଗୁଠିରେ ଚିପିଦେବେ, ଛେନାଗଜା ରେଡ଼ି ହେଇଯିବ। ଶିରାଟା ଆମର ଫୁଟି ଫୁଟି ରେଡ଼ି ହେଇଗଲାଣି। ଦେଖାଉଛି କେମିତି ଶିରାଟାକୁ ଚେକ୍ କରିବେ। ହାତରେ ଟିକେ ଟିକେ ଅଠା ଲାଗୁଛି, ଆମ ଶିରା ରେଡ଼ି ହେଇଗଲା। ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ ହାତକୁ ଟିକେ ଟିକେ ଅଠା ଲାଗୁଛି, ଜମା ବି ତାର ହେଉନି। ଶିରା ପୁରା ପରଫେକ୍ଟ ରେଡ଼ି ହେଇଗଲା ଛେନାଗଜା ପାଇଁ। ଛେନାଗଜା ଆମେ ତିଆରି କରିଛେ, ଶିରାରେ ଗୋଟେ ଗୋଟେ ଧୀରେ ଧୀରେ ପକାଇବା। ଗୋଟେ ଗୋଟେ ପକାନ୍ତୁ, ଏକାଥରେ ଢାଳି ଦିଅନ୍ତୁନି, ଛେନାଗଜା ଗୁଡ଼ିକ ଭାଙ୍ଗିଯିବ। ଶିରା ପୁରା ଫୁଟୁଛି, କେୟାରଫୁଲ୍ ପକାଇବେ, ନହେଲେ ଶିରା ହାତରେ ପଡ଼ିଯିବ, ହାତ ଫଟକା ହେଇଯିବ। ସବୁକୁ ପକାଇଦେବା। ଦେଖନ୍ତୁ ଛେନାଗଜା ଗୁଡ଼ିକ ଶିରାରେ ଫୁଟୁଛି। 15ରୁ 20 ମିନିଟ୍ ଫୁଟିଲାଣି, ଭଲ ଭାବରେ ସିଝିଗଲାଣି। ଛେନାଗଜାରେ ପାଣି ପକାଇଦେବା। ଅଧ ଗ୍ଲାସ୍ ପାଣି ଦେଇଦେଲେ ଛେନାଗଜା ଗୁଡ଼ିକ ଉପରେ ଭାସିବ ଆଉ ପୁରା ନରମ ନରମ ତିଆରି ହେବ ଛେନାଗଜା। ପାଣି ଦେଇଦେଲି, ଛେନାଗଜା ଗୁଡ଼ିକ ଶିରାରେ ଆଉ ଥରେ ଫୁଟିଲା। ଦେଖନ୍ତୁ ମୁଁ ଚେକ୍ କରୁଛି, ଆମର ଛେନାଗଜା ରେଡ଼ି ହେଇଗଲାଣି। ହାତକୁ ଟାଣ ଟାଣ ଲାଗୁଛି। ଛେନାଗଜା ଏବେ ପରଫେକ୍ଟ ରେଡ଼ି ହେଇଗଲା। ପ୍ଲେଟ୍କୁ କାଢ଼ି ଦେଉଛି। ସବୁ ଛେନାଗଜା ଗୁଡ଼ିକୁ କାଢ଼ିଦେବା, ଥଣ୍ଡା କରିକି ଖାଇବେ, କେବେ ବି ଗରମ କରି ଖାଆନ୍ତୁନି। ପୁରା ଥଣ୍ଡା ହେଲା ପରେ ଟେଷ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଅଧଘଣ୍ଟା ହେଇଗଲାଣି, ଛେନାଗଜା ଗୁଡ଼ିକ ଥଣ୍ଡା ହେଇଗଲାଣି। ବହୁତ ସୁନ୍ଦର ହେଇଛି ଛେନାଗଜା, ଘରେ ତିଆରି କରନ୍ତୁ। ଆପଣମାନଙ୍କୁ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଛେନାଗଜା ତିଆରି କଲି, ଆପଣମାନେ ଦେଖିଲେ ଛେନାଗଜା ମୁଁ କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ପକାଇଲି। ଆପଣମାନେ ଘରେ ତିଆରି କରନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ଆପଣମାନେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍ ଦବେଇଲେ ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ତା ନୋଟିଫିକେସନ୍ ପହଞ୍ଚିଯିବ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବେ ଆଉ ରେସିପି ଶିଖିବେ। ଛେନାଗଜା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିବେ। ବହୁତ ଗୁଡ଼ିଏ ସବସ୍କ୍ରାଇବର ଅଛନ୍ତି, ରେସିପି ଦେଖୁଛନ୍ତି ଆଉ ଶିଖୁଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ତିଆରି କରିବି, ଆପଣମାନେ ଦେଖିବେ। ଏମିତି କମେଣ୍ଟ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ କରନ୍ତୁ। ରାତି ଆସିକି 9:30 ହେଲାଣି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆପଣମାନଙ୍କର ଭଲ ଭଲ କମେଣ୍ଟ ଦେଖିଲେ, ପଢ଼ିଲେ ମୋତେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବାକୁ ମନରେ ଗୋଟେ ପଜିଟିଭ୍ ମାଇଣ୍ଡ ଆସୁଛି। ଆପଣମାନେ ସେମିତି ସବୁବେଳେ ମୋତେ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ଆପଣ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଏତିକିରେ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।